ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ରାଜ୍ୟର ଯେଉଁ ଅଞ୍ଚଳ ଦେଖିବେ ସବୁଠି ସକ୍ରିୟ ବନ୍ୟଜନ୍ତୁ ଶିକାରୀ। କେଉଁଠି ଚମଡ଼ା ଓ ନଖ ପାଇଁ ବାଘ ତ କେଉଁଠି ସିଂହ ପାଇଁ ହରିଣ। ସେହିଭଳି ପୁରା ଜୀବନ୍ତ ଚାଲାଣ ପାଇଁ ପ୍ରସ୍ତୁତ ବଜ୍ରକାପ୍ତା। ଏ ସପ୍ତାହ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହୋଇଛି ଏସବୁ ବିରଳ ବନ୍ୟଜନ୍ତୁ ଓ ସେମାନଙ୍କ ଦେହାବଶେଷ। ଏ ଚିତ୍ର ମୟୂରଭଞ୍ଜର କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳର। 2 ଦିନ ତଳେ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ଓ କେନ୍ଦୁଝର ଏବଂ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ଚଢ଼ାଉ କରାଯାଇ ଜବତ ହୋଇଛି କଲରା ପତରିଆ ବାଘର ଏ ଚମଡ଼ା। ଏ ଘଟଣାରେ ପ୍ରଥମେ 2 ଜଣଙ୍କୁ ଗିରଫ ପରେ ସେମାନଙ୍କଠୁ ସୂଚନା ପାଇ ଆଉ 5 ଜଣଙ୍କୁ ବାନ୍ଧିଛି ବନ ବିଭାଗ। ଇଏ ଦେବଗଡ଼ କୁଣ୍ଡେଇଗୋଳା ଖଣ୍ଡାଧୁଆ ନିକଟରେ ବିକ୍ରି ପାଇଁ ଡିଲ୍ ପୂର୍ବରୁ ଧରାପଡ଼ିଥିବା ବାଘ ଛାଲ। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏଠାରେ ଶିକାରୀମାନେ କରେଣ୍ଟ ଦେଇ ବାଘକୁ ହତ୍ୟା କରିଥିବା ଜାଣିବାକୁ ପାଇଛି ବନ ବିଭାଗ।
ଇଲେକ୍ଟ୍ରିସିଟି ଚାର୍ଜ କରି ଏହି ବାଘଟିକୁ ମାରିଛନ୍ତି ବୋଲି ଯେତିକି ପ୍ରାଥମିକ ଭାବେ ଆମର ତଦନ୍ତରୁ ଜଣାପଡ଼ିଛି ଏବଂ ସେମାନଙ୍କ ପଜେସନରୁ ଗୋଟିଏ ଲିଓପାର୍ଡ ସ୍କିନ୍ ଏବଂ କିଛି ନଖ ଏବଂ ଇଲେକ୍ଟ୍ରିକ୍ ୱେୟାର ସବୁ ଜବତ ହେଇଛି।
ଆମେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କ କାହାର ଅଛି ତାକୁ ଆମେ ବ୍ୟବହାର କରି ପୁଣି ଆମେ 7 ଜଣ ଧରିଛୁ। ସେଥିମଧ୍ୟରେ 5 ଜଣ କେଉଁଝରର ଅଛନ୍ତି। ଆଉ ଏଇ ବାଘ ଛାଲଟି ମଧ୍ୟ କେଉଁଝରରେ ମରାଯାଇଥିଲା, ସେ ମେନ୍ ଆସାମୀକୁ ମଧ୍ୟ ଆମେ ତାକୁ ଧରିଛୁ।
ସେଭଳି ବହୁ ନିରୀହ ହରିଣଙ୍କ ଶିକାର ପରେ ବିକ୍ରି ପାଇଁ ସାଇତି ରଖାଯାଇଥିବା ଏସବୁ ସିଂହ ଜବତ ହୋଇଛି ସମ୍ବଲପୁରରୁ। ଚୋରା ବ୍ୟବସାୟୀ ଚାଲାକି କରି ଏକ ସିଟି ବସ୍ରେ ସିଂହ ଚାଲାଣ କରୁଥିବା ଖବର ପାଇ ସମ୍ବଲପୁର ଠେଲକୁଲି ପୋଲିସ ଜବତ କରିଛି 11ଟି ସିଂହ। ଏ ମାମଲାରେ ଜଣକୁ ଗିରଫ କରାଯାଇଥିଲା ବି ରାକେଟର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିନି ପୋଲିସ। ସେପଟେ ରାଜ୍ୟ ବନ ବିଭାଗ, ପୋଲିସ ଓ ଏସ୍ଟିଏଫ୍ର ଶତ ଚେଷ୍ଟା ସତ୍ତ୍ୱେ ଆଜି ବି ବିପନ୍ନ ବିରଳ ବଜ୍ରକାପ୍ତାର ଜୀବନ। ଚୋରା ଚାଲାଣ ପୂର୍ବରୁ ଗତକାଲି ବଲାଙ୍ଗୀରରୁ ଉଦ୍ଧାର ହୋଇଛି 11.5 କିଲୋ ଓଜନର ଏ ବଜ୍ରକାପ୍ତା। ଏ ଘଟଣାରେ ବନ ବିଭାଗ 2 ଜଣଙ୍କୁ ଗିରଫ କରିଥିଲେ ବି ଚାଲାଣ ପଛରେ ବଡ଼ ରାକେଟ କାମ କରୁଥିବା ସୂଚନା ମିଳିଛି। ସେପଟେ ଏସ୍ଟିଏଫ୍ର ତଥ୍ୟ ଅନୁସାରେ 2021ରୁ ଏଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରୁ 26ଟି ଚିତାବାଘ ଚମଡ଼ା, 15ଟି ହାତୀଦାନ୍ତ, 7ଟି ହରିଣ ଚମଡ଼ା, 12ଟି ଜୀବନ୍ତ ବଜ୍ରକାପ୍ତା ଏବଂ 46 ଶୁଆ ଉଦ୍ଧାର ହୋଇଛନ୍ତି। ଏସବୁ ମାମଲାରେ ମୋଟ 63 ଜଣ ବନ୍ୟପ୍ରାଣୀ ଅପରାଧୀ ଗିରଫ ହୋଇଛନ୍ତି।
ଘଟଣାଟି ଘଟିବା ପୂର୍ବରୁ ବା ଜନ୍ତୁଟି ମରିବା ପୂର୍ବରୁ ଯଦି ସେମାନେ ତାକୁ ବଞ୍ଚେଇ ଦେଇପାରନ୍ତେ ବା ସେଥିପାଇଁ ଯଦି ସତର୍କ ହୁଅନ୍ତେ, ଶିକାରୀମାନଙ୍କୁ ଯଦି ସେମାନଙ୍କ ଗତିବିଧି ନିରୀକ୍ଷଣ କରନ୍ତେ ବା ତାଙ୍କ ନେଟୱାର୍କ ରଖନ୍ତେ ବା କେତେ କିଏ ଲାଇସେନ୍ସ ନେଉଛନ୍ତି ସେଗୁଡ଼ାକୁ ଯଦି ଇଏ କରନ୍ତେ, ଜବତ କରନ୍ତେ ବା ତା ବିଷୟରେ ଧାରଣା ରଖନ୍ତେ, ତାହେଲେ ଏଭଳି ଘଟଣା ହୁଅନ୍ତା ନାହିଁ।
ରାଜ୍ୟର ଦୈନିକ କେଉଁଠି ନା କେଉଁଠି ବନ୍ୟପ୍ରାଣୀ ଚୋରା କାରବାର ସୁରାଗ ମିଳୁଥିବା ବେଳେ ଧରାପଡ଼ୁଥିବା ଘଟଣାର ସଂଖ୍ୟା ନଗଣ୍ୟ। ତେଣୁ ଏହା ଦର୍ଶାଉଛି ଯେ ବନ ବିଭାଗ ଯେତେ ସଜାଗ ହେଲେ ବି ବିରଳ ଜୀବଜନ୍ତୁଙ୍କ ହତ୍ୟା ଓ ଚୋରା କାରବାର ଉପରେ ଆଦୌ ରୋକ ଲଗାଯାଇ ପାରିନି। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।